ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଆହ୍ବାନ ସହ ନିଆଁ ଆୟତ୍ତ ପାଇଁ ସଜାଗ ରହିଛି ବନ ବିଭାଗ। ନିଆଁକୁ ଜଗିବେ ବନ ବିଭାଗ। ସୁରକ୍ଷା ଓ ସଚେତନ ପାଇଁ ଅଣ୍ଟା ଭିଡ଼ିଛି। ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଆହ୍ବାନ ସହ ନିଆଁ ଆୟତ୍ତ ପାଇଁ ସଜାଗ ରହିଛି ବନ ବିଭାଗ। ଅନ୍ୟ ବର୍ଷ ଅପେକ୍ଷା ଧୀରେ ଧୀରେ ସାଧାରଣ ଲୋକେ ସଚେତନ ହେଉଛନ୍ତି ଏବଂ ଏଥିପ୍ରତି ବନ ବିଭାଗ ମଧ୍ୟ ତତ୍ପର ରହିଛି। ଜଙ୍ଗଲରେ ନିଆଁ ସୁରକ୍ଷା ପାଇଁ ସାମ୍ବାଦିକ ସମ୍ମିଳନୀରେ ସହକାରୀ ବନ ସଂରକ୍ଷକ ଓମକାର ଦାସ, ଦୀପ୍ତିମାନ ପଣ୍ଡା, ରେଞ୍ଜ ଅଫିସର ଯୋଗେନ୍ଦ୍ର ମାଝୀ, ଫରେଷ୍ଟର କର୍ଲାପାଟ ସୂଚନା ଦେଇଛନ୍ତି। ବନାଗ୍ନି ଘଟଣାଗୁଡ଼ିକୁ ବନ ପରିସ୍ଥିତି, ବନ୍ୟପ୍ରାଣୀ ଏବଂ ବନ ଉପରେ ନିର୍ଭରଶୀଳ ଜୀବିକା ପାଇଁ ଗୁରୁତର ସଙ୍କଟ ସୃଷ୍ଟି କରୁଛି। ଡିଭିଜନରେ ବିଭିନ୍ନ ରେଞ୍ଜ ଓ ସେକ୍ସନ ଏବଂ ବିଟ୍ ସ୍ଥଳରେ ନଅଟି ନିୟୁକ୍ତ ବନାଟି ସୁରକ୍ଷା ଦଳ ନିଯୁକ୍ତି କରାଯାଇଛି ଏବଂ ନଅଟି ଅଗ୍ନିଶମ ଯାନ ନିୟୋଜିତ କରାଯାଇଛି, ଯେଉଁମାନେ ପ୍ରାୟ 38 କି ଲିଫ୍ ବ୍ଲୋଅର ଓ 90 ଗୋଟି ଅଗ୍ନି ସୁରକ୍ଷା ସାମଗ୍ରୀ ଯଥା ପ୍ରାଥମିକ ଚିକିତ୍ସା କିଟ୍, ହେଲମେଟ୍, ଜୋତା, ହେକର ଏବଂ ବର୍ଜ୍ୟ ସହିତ ଅତ୍ୟାବଶ୍ୟକ ଅଛି ନିର୍ବାପନ ଉପକରଣ ସହ ପ୍ରସ୍ତୁତି ଅଛନ୍ତି। ବନ ସୁରକ୍ଷା ସମିତି, ପରିବେଶ ବିକାଶ କମିଟି ଏବଂ ସ୍ଥାନୀୟ ସମ୍ପ୍ରଦାୟର ସକ୍ରିୟ ଅଂଶଗ୍ରହଣକୁ ଜଙ୍ଗଲ ଅଗ୍ନି ନିବାରଣ ଓ ପ୍ରଶମନ ପାଇଁ ସୁନିଶ୍ଚିତ କରାଯାଇଛି। ଜଙ୍ଗଲ ଅଗ୍ନି ନିବାରଣ ଏବଂ ପ୍ରଶମନ ପାଇଁ 298ଟି ସଚେତନତା କାର୍ଯ୍ୟକ୍ରମ ଜଙ୍ଗଲ ଅଗ୍ନି ନିବାରଣ ଏବଂ ପ୍ରଶମନ ପାଇଁ ଆୟୋଜିତ ହୋଇଛି। ସଚେତନତା କାର୍ଯ୍ୟକ୍ରମ ପାଇଁ 316ଟି ଜଙ୍ଗଲ ଅଗ୍ନି ପ୍ରଭାବିତ ସୀମାନ୍ତ ଗ୍ରାମକୁ ଜଙ୍ଗଲ ଅଗ୍ନି ନିବାରଣ ଏବଂ ପରିଚାଳନା ପାଇଁ ଚିହ୍ନଟ କରାଯାଇଛି। ବିଭାଗ ସ୍ତରୀୟ ତାଲିମ, ମକଡ୍ରିଲ, ଜଙ୍ଗଲ ପ୍ରତି ନିବାରଣ ଏବଂ ପରିଚାଳନା ଉପରେ ପ୍ରଦର୍ଶନ 29 ଜାନୁଆରୀରେ ଜାରିଂ ନର୍ସରୀରେ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲରେ ନିଆଁ ନ ଲଗାଇବା ଏବଂ ସଚେତନ କାର୍ଯ୍ୟକ୍ରମ ଏବଂ ବନ ବିଭାଗ ସଚେତନ କ୍ଷେତ୍ରରେ ସବୁ ପ୍ରୟାସ କରିବା ଆହ୍ୱାନ ଦେଇଛନ୍ତି ବନ ବିଭାଗ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ପ୍ରସ୍ତୁତି ଦେଖନ୍ତୁ, ଆମର ଏଇ ବର୍ଷ 867 କିଲୋମିଟରର ଫାୟାର ଲାଇନ୍ ଆମେ ଏଟା ବର୍ତ୍ତମାନ ଆମର କ୍ରିଏସନ ଚାଲିଛି। ଦେନ୍ ଆମେ ଯେତିକି ଫରେଷ୍ଟ ଫାୟାର ଭଲନେରେବୁଲ ଭିଲେଜେସ୍, ସେଥିରେ ଆୱାରନେସ୍ କ୍ୟାମ୍ପେନ୍ସ ମାନେ କରୁଛୁ। ଦେନ୍ ଆମର ଯେତେ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଆମେ ନୁକ୍କଡ଼ ନାଟକ, ଦେନ୍ ସଚେତନତା ରଥ, ଏଲଇଡି ମାଉଣ୍ଟେଡ ଡିସପ୍ଲେସ୍, ଏଗୁଡ଼ା ଦ୍ୱାରା ଆମେ ସବୁ ଗାଁ ମାନଙ୍କରେ ଏବେ ବୁଲେଇବୁ, ଯାହାଦ୍ୱାରା କି ଆମର ଫରେଷ୍ଟ ଫାୟାର ଉପରେ ସବୁ ପ୍ରକାରର ଆୱାରନେସ୍ କ୍ରିଏଟ୍ ହବ। ଆମର 90ଟି ଆମର ଟୋଟାଲ ଅଗ୍ନି ସମ ଯୋଉଟା ଆମର ରହିଛି ସ୍କ୍ୱାଡ, ଆମର ଫରେଷ୍ଟ ଫାୟାର ସ୍କ୍ୱାଡ 90 ଜଣଙ୍କୁ ଆମେ ଡିପ୍ଲୟ କରିବୁ, ଯାହାକି ନଅଟା ସ୍କ୍ୱାଡ ଆମେ ସବୁ ରେଞ୍ଜରେ ଡିପ୍ଲୟ କରିବୁ, ଯାହାଦ୍ୱାରା କି ଆମର ଯେତେବେଳେ ବି ଫାୟାର ପଏଣ୍ଟସ ଆସିବ, ତାକୁ ଆମେ କୁଇକଲି ରେସ୍ପଣ୍ଡ କରିପାରିବୁ। ଦେନ୍ ଆମର ରହୁଛି କି ଯେ ଆମର ନଅଟି ଗାଡ଼ି ଫାୟାରକୁ ମାନେ ପ୍ରିଭେଣ୍ଟ କରିବା ଲାଗି ଓ ତାକୁ ମିଟିଗେସନ କରିବା ପାଇଁ ନଅଟି ଗାଡ଼ି ବି ଆମେ ଉପଯୋଗ କରିବୁ, ଯାହାକି ଫରେଷ୍ଟ ଫାୟାର ପ୍ରିଭେନ୍ସନ ଆଉ ମିଟିଗେସନ ପାଇଁ କାର୍ଯ୍ୟରେ ଆସିବ। ତାପରେ ଆମେ କ'ଣ କରୁଛୁ, 90ଟି ସେଫ୍ଟି କିଟ୍, ଯୋଉଥିରେ କି ଆମର ବିଭିନ୍ନ ପ୍ରକାର ଡ୍ରେସ୍, ଦେନ୍ ହେଲମେଟ୍ସ, ଆଉ water bottles, shoes, then different ପ୍ରକାରର ଆମର ଯେତିକି ଇକ୍ୱିପମେଣ୍ଟସ, ଦେନ୍ ORS, ଦେନ୍ ବିଭିନ୍ନ ପ୍ରକାର ମେଡିସିନ୍ସ ଆମେ ତାଙ୍କୁ ସ୍କ୍ୱାଡ୍ସ ମାନଙ୍କୁ ଯୋଗେଇଛୁ, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାରର ଯେଠି ଆମର ସେଫ୍ଟି ମେଜର ସେମାନେ ପ୍ରପରଲି ନେଇକି ଫାୟାର ନିଭେଇ ପାରିବେ। ତାପରେ ଆମେ କ'ଣ କରୁଛୁ, ଡିଫରେଣ୍ଟ ଜାଗାରେ ଆମେ ଆମର GPS based ଯୋଉଟା ଆମର ଆନାଲିସିସ୍ କରି କୋଉଠି କୋଉଠି ଟେମ୍ପୋରାରୀ ମଚାନ୍ସ କରିବୁ, କୋଉଠି କୋଉଠି ଆମେ ଆମର ଟେମ୍ପୋରାରୀ କ୍ୟାମ୍ପସ କରିବୁ, ସେଠି କେମିତି ସବୁ ଫୁଏଲ ଆଉ ତାଙ୍କର ଖାଦ୍ୟର ମାନେ ବ୍ୟବସ୍ଥା, ଆଉ ତାଙ୍କୁ କୋଉ ପଟେ ସେମାନେ ରାସ୍ତାରେ ଏକ୍ସେସିବଲ ରାସ୍ତା ସବୁ ଖୋଜି ଦିଆଯାଇଛି, ଯାହାଦ୍ୱାରା କି ସେମାନେ ଜଲ୍ଦି ପହଞ୍ଚିକି ଅଗ୍ନିଶମ କାର୍ଯ୍ୟରେ ନିଯୁକ୍ତ ହେଇପାରିବେ ଆଉ ଜଲ୍ଦି ଫାୟାର ପଏଣ୍ଟସକୁ ତାକୁ ଆଟେଣ୍ଡ କରିପାରିବେ। ସେ ଉପରେ ଆମେ ସବୁ ପ୍ରକାରର ଏବେରୁ ପ୍ରସ୍ତୁତି କରିଦେଇଛୁ। ତା ଦ୍ୱାରା ଆମେ କ'ଣ କରିବୁ, ଯୋଉଟା କି ଆମର ନୂଆ ଫାୟାର ମାନେ ଲାଗିବାଟାକୁ ବି ଆମେ ଅଟକେଇବୁ। ତାପରେ ଯଦି ବି ଫାୟାର ପଏଣ୍ଟସ ଆସିଲା କି କୌଣସି ଲାର୍ଜ ଫାୟାର ପଏଣ୍ଟସ ଆସିଲା, ତାକୁ ଆମେ କେମିତି ଏଫିସିଏଣ୍ଟଲି ମ୍ୟାନେଜ କରିପାରିବୁ, ତା ଉପରେ ଆମେ ସବୁ ପ୍ରକାର ପ୍ରସ୍ତୁତି ଏବେରୁ କରିଦେଇଛୁ। ତାପରେ ଆମର ରହିଲା କି ଯେ ଆମେ ଯେତିକି ଆମର ଅଧିବାସୀ ଅଛନ୍ତି, ତାଙ୍କୁ ଆମେ ନିବେଦନ କରିବୁ ଯେମିତିକି ଆମ ଡିପାର୍ଟମେଣ୍ଟକୁ ସେମାନେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଆମେ ଏଇ ଯୋଉ ଆମର ଫାୟାର ସିଜନ 2026ରେ ଅଛି, ଯେତେ ବି ଫାୟାର ଯେତିକି ଲାଗିବ ଜଙ୍ଗଲରେ, ଆମେ ତାଙ୍କୁ ଯେମିତି ପ୍ରପରଲି ଲିଭେଇ ପାରିବା, ଯାହାଦ୍ୱାରା କି ଆମର ଯେତିକି ଜଙ୍ଗଲର ଯେତିକି ପ୍ରକାରର ଜୈବ ବିବିଧତା ଅଛି, ଯେତିକି ପ୍ରକାର ଜୀବଜନ୍ତୁ ମାନେ ଅଛନ୍ତି, ଯେତିକି ପ୍ରକାର ବଡ ବଡ ଗଛ ମାନେ ଅଛନ୍ତି, ତାଙ୍କୁ ଆମେ ପ୍ରପରଲି ପ୍ରୋଟେକ୍ଟ କରିପାରିବା, ଯାହାଦ୍ୱାରା କି ଆମର ଜଙ୍ଗଲର ଆସ୍ତେ ଆସ୍ତେ ସୌନ୍ଦର୍ଯ୍ୟ ବଢିବ, ଯାହାଦ୍ୱାରା କି ଆମର ଆସ୍ତେ ଆସ୍ତେ ତାର ଆମର ସଏଲ କନଜରଭେସନ ହେଇପାରିବ ଆଉ ଆମର ଶସ୍ୟ ଶ୍ୟାମଳା ହୋଇ ଉଠିବ କଳାହାଣ୍ଡି। ତ ଏହାକୁ ଆମେ ଅନୁରୋଧ କରୁଛୁ ଅଧିବାସୀମାନଙ୍କୁ, ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଆମେ ଫରେଷ୍ଟ ଫାୟାର ସିଜନ 2026ରେ ପ୍ରପରଲି ମୁକାବିଲା କରିପାରିବୁ।
ଓ ତା ଦ୍ୱାରା ଆମେ ଆମର ସବୁ ପ୍ରକାର କାର୍ଯ୍ୟ ସୁରୁଖୁରୁରେ ନିର୍ବାହିତ କରିପାରିବୁ। ଧନ୍ୟବାଦ।